24 ମହାସମରରେ ପାଇକ ମାଟିର ଖୋର୍ଦ୍ଧାଗଡ଼। ବଡ଼ ରୋଚକ ଦୃଶ୍ୟ ଏଠି ଦେଖିବାକୁ ମିଳୁଛି। ଟାଣୁଆ ନେତା ତଥା ଷ୍ଟାଣ୍ଡିଂ ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ରଙ୍କ ଟିକେଟ କାଟିଛି ବିଜେଡି, ଭରସା କରିଛି ରାଜୁ ସାହୁଙ୍କୁ। ସେପରି କଂଗ୍ରେସ ଘରଭଉଡ଼ା କରିଥିବା ସୋନାଲି ସାହୁଙ୍କୁ ଦେଇଛି ଟିକେଟ। ଆଉ ଏଇ ଦୁଇ ଜଣଙ୍କୁ ଟକ୍କର ଦେବା ପାଇଁ ପ୍ରଶାନ୍ତ ଜଗଦେବଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ତେବେ ଏହି ତ୍ରିମୁଖୀ ଲଢ଼େଇର ପ୍ରଚ୍ଛଦ ପଟର ରହସ୍ୟ ହେଉଛି ଅତି ସାଧାରଣ କଥା। ଯେଉଁଠି ସୋନାଲି କହି ଆସିଛନ୍ତି, ମୁଁ ପ୍ରଶାନ୍ତଙ୍କ ସମର୍ଥକ, ସେଠି ପ୍ରଶାନ୍ତ ବି କହିଛନ୍ତି, ଯଦି ଲଢ଼ିବାର ଅଛି ଲଢ଼ନ୍ତୁ ବେଗୁନିଆରୁ। ଆଉ ନିଶାନାରେ ଅଛନ୍ତି ରାଜୁ ସାହୁ। କିନ୍ତୁ ଯାହା କୁହାଯାଉଛି, ଅପ୍ରତ୍ୟାଶିତ ଭାବେ ବିଜେପି ପ୍ରଶାନ୍ତଙ୍କୁ ଦେଇଛି ଟିକେଟ, ଆଉ ମଉଳୁଛି କାଳୁଚରଣ ଖଣ୍ଡେତ ରାୟଙ୍କ ଆଶା। ତେବେ ଗଣିତ କହୁଛି, ସେଇ କାଳୁ 2019ରେ ଜିତୁ ମିତ୍ରଙ୍କୁ ଦେଇଥିଲେ କଡ଼ା ଟକ୍କର, ବଢ଼ିଥିଲା ବିଜେପିର ଭୋଟ ହାର। ମାତ୍ର 5% ଭୋଟ ହାରରେ ପଛରେ ରହିଥିଲେ କାଳୁ। ହେଲେ ଏବେ ବଦଳି ଯାଇଛି ଦୃଶ୍ୟ। କାଳୁଙ୍କୁ ବଡ଼ ଭାଇ କହି ପ୍ରଶାନ୍ତ ଜୋର ଦେଖାଉଥିବା ବେଳେ ସେ କିନ୍ତୁ ପାଲଟି ଯାଇଛନ୍ତି ବଡ଼ ବିଦ୍ରୋହୀ। ସିଧାସଳଖ ଦେଇଛନ୍ତି ଯୁଦ୍ଧମ ଦେହି ଡାକରା, ଆଉ ସ୍ୱାଧୀନରୁ ଲଢ଼ିବା ନେଇ ଚର୍ଚ୍ଚା, ଯାହା ଏବେ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ କାଳ ସାଜିଛି। କାହିଁକି ନା ଭୁବନେଶ୍ୱର ଲୋକସଭା ଅଧୀନରେ ଆସୁଥିବା ସାତଟି ଯାକ ବିଧାନସଭା କ୍ଷେତ୍ର ମଧ୍ୟରୁ ଖୋର୍ଦ୍ଧା ବେଗୁନିଆ ବଡ଼ ଗୁରୁତ୍ୱପୂର୍ଣ୍ଣ ଆସନ, ଯେଉଁଠୁ ଭୋଟ ହାର କମିଲେ ବା ବଢ଼ିଲେ ସିଧାସଳଖ ପ୍ରଭାବ ପଡ଼େ ରାଜଧାନୀର ଛାତି ଉପରେ। ଏବେ ସେମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅପରାଜିତା। ଯାହା କୁହାଯାଉଛି, 19ରେ ଯେଉଁ ତିନୋଟି ବିଧାନସଭା ଆସନରୁ ଅଧିକ ଭୋଟ ପାଇଥିଲେ ଅପରାଜିତା, ତାହା 24 ବେଳକୁ ପଟ ପରିବର୍ତ୍ତନ ହୋଇଯାଇଛି। ବେଗୁନିଆରେ ବିଦ୍ରୋହୀ ଗୋଷ୍ଠୀ ଥିବାବେଳେ ଏବେ ଖୋର୍ଦ୍ଧାରେ ଉଭା ହେଲେଣି ଅସନ୍ତୁଷ୍ଟଙ୍କ ସ୍ୱର। ସିଧାସଳଖ କାଳୁ କହିଲେଣି କି 2 କୋଟି ଦେଲିନି ବୋଲି କାଟିଦେଲେ ଟିକେଟ। ଏବେ ଦେଖିବା, ସେପଟେ ମଧ୍ୟ ଜୟଦେବ ନିର୍ବାଚନ ମଣ୍ଡଳୀରେ କେବେଠୁ କଟିଲାଣି ଢାଲିଙ୍କ ପତିଆରା, ଆଉ ସକ୍ରିୟ ହୋଇଛନ୍ତି ଶଙ୍ଖ ଗୋଷ୍ଠୀ। ଏସବୁ ଦୃଷ୍ଟିକୋଣରୁ ଅପରାଜିତାଙ୍କୁ ଏବେ 24 ମହାସମର ମହାକାଳ ଭଳି ସାବ୍ୟସ୍ତ ହୋଇପାରେ ବୋଲି ଚର୍ଚ୍ଚା ଜୋର। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।